ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ମା ମଙ୍ଗଳାଙ୍କର ଅତି ପ୍ରିୟ ଗେଟେଇ ଅଟକାଳି ପିଠା ପ୍ରସ୍ତୁତ କରି ଦେଖାଇବି। ଆପଣମାନଙ୍କୁ ଅନୁରୋଧ, ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ, ଏହା ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି 100 ଗ୍ରାମର ବାସୁମତୀ ଅରୁଆ ଚାଉଳ। ଏହାକୁ ମୁଁ ଭଲ ଭାବରେ ଧୋଇ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଚାଉଳଟିକୁ ଭଲ ଭାବରେ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ବାସୁମତୀ ଚାଉଳରେ ଏଇ କ୍ଷୀରିଟି ପ୍ରସ୍ତୁତ କଲେ ଏହା ବାସ୍ନାଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ନର୍ମାଲ ଚାଉଳରେ ବି ପ୍ରସ୍ତୁତ କରିପାରିବେ। ତାପରେ ଗେଟେଇ ପିଠା ପାଇଁ ମୁଁ ନେଇଛି 250 ଗ୍ରାମର ବିରି ଆଉ 50 ଗ୍ରାମର ଚାଉଳ। ଏହାକୁ ମୁଁ ଭଲ ଭାବରେ ଧୋଇ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏହି ପିଠାରେ ପ୍ରାୟତଃ ଚାଉଳ ଭାଗଟା କମ୍ ଥାଏ ଓ ବିରି ଭାଗଟା ଅଧିକା ଥାଏ। ଆଉ ଏହାକୁ ଏମିତି ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପତଳା କରିବେନି। ବିରି ବାଟିବା ସମୟରେ କମ୍ ପାଣି ଦେଇ ବିରିକୁ ବାଟିଲେ ଏହା ଟିକେ କାଠୁଆ ହୋଇଥାଏ ଓ ପିଠା ପ୍ରସ୍ତୁତ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏହିପରି ହାତରେ ଭଲ ଭାବରେ ମିଶାଇ ଦେଲେ ଆଣଟି ଆମର ଭଲ ଭାବରେ ଫୁଲି ଯାଇଥାଏ। ଏହାକୁ ମୁଁ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି, କିଛି ସମୟ କଭର୍ କରି ଦେଖିବେ। ତାପରେ ଦେଖନ୍ତୁ, ଏବେ ମୁଁ ଦେଖାଉଛି ଏହା କେତେ ଭଲ ଭାବରେ ଫୁଲି ଯାଇଛି। ଏଥିରେ ମୁଁ ଦେଇଛି କିଛି ଖଣ୍ଡ ନଡ଼ିଆ ଆଉ କିଛି କୋରା ନଡ଼ିଆ। ପିଠାରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ଦେଇଛି କିଛି ଗୁଜୁରାତି ଗୁଣ୍ଡ। ଏହାକୁ ଦେଇ ମୁଁ ଆଉ ଥରେ ପୁଣି ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏହି ପିଠା ଯେହେତୁ ପାଣିରେ ଛଣା ହୋଇଥାଏ, ଆମେ ଅନ୍ୟ ପିଠାକୁ ସବୁ ତେଲ ବା ଘିଅରେ ଛାଣୁ, କିନ୍ତୁ ଏହି ପିଠା ପାଣିରେ ଛଣା ହୋଇଥାଏ। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ସେଥିରେ ଦେଇଛି 4 ଚାମଚ ଘିଅ। ଆଉ ସେଇ ଘିଅରେ ମୁଁ ଅଟକାଳି ପାଇଁ କାଜୁ ଖିସମିସକୁ ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ କାଜୁ ଖିସମିସକୁ ଭଲ ଭାବରେ ଭାଜି ନେଇଛି। ଏବେ ଦେଖନ୍ତୁ, କାଜୁ ଖିସମିସ ଭାଜି ହୋଇଗଲାଣି। ମୁଁ ଏବେ ଏହାକୁ ବାହାର କରି ନେଉଛି। ଆଉ ସେଥିରେ ଯେଉଁ ଘିଅ ଅଛି, ସେଇ ବଳକା ଘିଅରେ ମୁଁ ଦେଇଛି 2ଟି ତେଜପତ୍ର। ଏ ତେଜପତ୍ର ଘିଅରେ ଫୁଟିଗଲେ ତା'ର ବାସ୍ନାଟା ପିଠାରେ ହିଁ ଭରିକି ରହେ। ଦେଖନ୍ତୁ, ସେଥିରେ ମୁଁ ପାଣି ଦେଇଦେଇଛି, ଯାହାଫଳରେ କି ପିଠା ଯେତେବେଳେ ଆମେ ଛାଣିବା ସେଇ ବାସ୍ନାଟା ହିଁ ପିଠାରେ ରହିବ। ଆଉ ସେଥିରେ ଦେଇଛି 1 ଚାମଚ ଲୁଣ ଆଉ କିଛି ଗୁଜୁରାତି ଗୁଣ୍ଡ। ପ୍ରାୟତଃ ସମସ୍ତେ ଏହି ପିଠାକୁ ଖାଲି ପାଣିରେ ଛାଣିଥାନ୍ତି, କିନ୍ତୁ ମୁଁ ଏଥିରେ ଘିଅ, ଗୁଜୁରାତି ଗୁଣ୍ଡ, ତେଜପତ୍ର ଦେଇଥାଏ, କାରଣ ପିଠାରେ ଭଲ ଫ୍ଲେଭରଟି ଆସିଥାଏ। ଆଉ ଏଥିରେ ମଧ୍ୟ, ଏହି ପାଣିରେ ମଧ୍ୟ ମୁଁ ଅଟକାଳିଟି ପ୍ରସ୍ତୁତ କରିଥାଏ। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ମୁଁ ଏବେ ପାଣି ହାତ ହୋଇ ଏହି ପିଠାକୁ ଗୋଟେ ପରେ ଗୋଟେ ପକାଇ ନେଉଛି। ଆପଣ ଏ ପିଠାକୁ ଚାହିଁଲେ ପୁର ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ନଡ଼ିଆ ପୁର, ଛେନା ପୁର ଦେଇକି ପ୍ରସ୍ତୁତ କରିପାରିବେ। ଯେମିତି ଆକାର ଚାହିଁବେ ବି ସେମିତି ଆକାର ପ୍ରସ୍ତୁତ କରିପାରିବେ। କିଛି ଲୋକ ଚୈତ୍ର ମାସର ଶେଷ ମଙ୍ଗଳବାରରେ ବ୍ରତ ସହିତ ମାଆଙ୍କ ପାଖରେ ଏହି ଗେଟେଇ ଅଟକାଳିକୁ ଭୋଗ ଲାଗି କରିଥାନ୍ତି। ଆଉ କିଛି ଲୋକ ଏହି ପିଠା ଗୁଣ୍ଡିଚାରୁ ବାହୁଡ଼ା ମଧ୍ୟରେ ପଡ଼ୁଥିବା ମଙ୍ଗଳବାରରେ ବ୍ରତ ସହିତ ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। ଏବେ ଦେଖନ୍ତୁ, ପିଠାଟି ମୋର ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ଏହାକୁ ସବୁ ଗୋଟେ ପରେ ଗୋଟେ ବାହାର କରି ନେଉଛି। ଏଇ ଯେଉଁ ପାଣି ରହିଲା, ଏ ପାଣିକୁ ମୁଁ ଫୋପାଡ଼ିବିନି। ଏହି ପାଣିରେ ମୁଁ ପୁଣି ଅଟକାଳିକୁ କରିବି। ଏଥିରେ ମୁଁ ଦେଇଛି ଅଧ ଲିଟର କ୍ଷୀର। ସେଇ ପାଣିରେ ମୁଁ ଅଧ ଲିଟର କ୍ଷୀର ଦେଇଦେଇଛି। କ୍ଷୀରଟି ଭଲ ଭାବରେ ଫୁଟିଲାଣି। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଚିନି। ଆପଣ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ଦେଇପାରିବେ। ଏହି ଅଟକାଳିରେ ନଡ଼ିଆ ପରିମାଣଟା ଟିକେ ଅଧିକ ରହିଲେ ଏହା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଏଥିରେ ମଧ୍ୟ ଖଣ୍ଡ ନଡ଼ିଆ ଦେଇପାରିବେ। କେବଳ ମୁଁ କିନ୍ତୁ ଏଥିରେ ଗୋଟେ ଫାଳ ନଡ଼ିଆକୁ କୋରିକିରି ଦେଇଛି। ଆଉ ସେଥିରେ ଦେଇଛି 2ଟି ଗୁଜୁରାତିକୁ ଗୁଣ୍ଡ କରିଦେଇଥିଲି। ସେଇ ଗୁଣ୍ଡ ଆଗରୁ ଯେହେତୁ ମୁଁ ଗୁଜୁରାତି ଗୁଣ୍ଡ ଏଥିରେ ଦେଇଥିଲି, ତେଣୁ ଏବେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଛି। ଆଉ ଭାଜି ରଖିଥିବା କାଜୁ ଖିସମିସ ମଧ୍ୟ ସେଥିରେ ଦେଇଦେଇଛି। ଏବେ ଦେଖନ୍ତୁ, ପାଣିଟି ମୋର ପାଣି ଓ କ୍ଷୀର ଭଲ ଭାବରେ ଫୁଟିଗଲାଣି। ମୁଁ ବାଟି ରଖିଥିବା ଚାଉଳକୁ ଅଳ୍ପ ପାଣି ମିଶାଇ ଫେଣ୍ଟି ନେଇଛି। ତାକୁ ଏବେ ମୁଁ ଏଥିରେ ଦେଇଦେଉଛି। ପାଣି ଯେତେବେଳେ ଚାଉଳ ବଟାଟି ଦେବେ, ସେତେବେଳେ ଏମିତି ଲଗାତାର ଭାବରେ ଗୋଳାଇ ଚାଲିବେ, ନଚେତ ଏହା ତଳେ ଲାଗିଯିବ। ଏହି ରେସିପିଟି ମୁଁ ମାଆଙ୍କ ପାଖରେ ବ୍ରତ ପୂଜାରେ ଭୋଗ କରିବା ପାଇଁ ପ୍ରସ୍ତୁତ କରିଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗୁଛି, ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ଏହି ଅଟକାଳିକୁ ବେଶୀ ଶୁଖିଲା କରିବେନି, ଏମିତି ପ୍ରାୟ ରହିବ। ଏମିତି ରହିଲେ ଏହା ଥଣ୍ଡା ହେଲେ ଯେମିତି ବେଶୀ କାଠୁଆ ହେବ ନାହିଁ। ଏବେ ଦେଖନ୍ତୁ, ମୋର ଅଟକାଳିଟି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ମାଆଙ୍କ ପାଖରେ ପୂଜା କରିବା ପାଇଁ ନେଉଛି। ମୁଁ ଏହି ପିଠାକୁ ଚୈତ୍ର ମାସର ଶେଷ ମଙ୍ଗଳବାରରେ ବ୍ରତ ସହିତ ପୂଜା କରିଥାଏ। ଆପଣଙ୍କ ଏରିଆରେ ଏହି ପିଠା କେବେ ପୂଜା ହୁଏ ଓ ଏହି ପିଠାର ନାଁ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।